ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତଦିନେ ମାର୍କେଟରେ ବିଭିନ୍ନ ପ୍ରକାର ପନିପରିବା ମିଳୁଛି। ସେଇ ପନିପରିବା ଗୁଡ଼ିକୁ ନେଇକି ମୁଁ ଆଜି ଭେଜ୍ କୁର୍ମା ପ୍ରସ୍ତୁତ କରୁଛି। ବେଶୀ ତେଲରେ ଏଇଟା ପ୍ରସ୍ତୁତ କରିବିନି। ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିବ ଆଉ ହେଲ୍ଦି ମଧ୍ୟ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପରିବାରେ ମୁଁ ନେଇଛି ଗାଜର, ଫୁଲକୋବି, ବିନ୍ସ, ମଟର, ଆଳୁ ଆଉ ତରକାରୀରେ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ କିଛି ପନିର ମଧ୍ୟ ନେଇଯାଇଛି। ଆପଣ ଯଦି ଚାହିଁବେ, ଅନ୍ୟାନ୍ୟ ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତି ବିଟରୁଟ୍ ହେଲା, କ୍ୟାପ୍ସିକମ୍ ହେଲା। ତାହେଲେ ଚାଲନ୍ତୁ, ପ୍ରଥମେ ଗୋଟେ କୁକର୍ ବସାଇଦେବା। କୁକର୍ ବସାଇ ଦେଇକି ପାଣି ଦେଇକି ଟିକେ ଲୁଣ ଦେଇକି ଗୁଡ଼ିକ ପକାଇଦେବା, ସିଝେଇ ନେବା ଟିକେ। ତାହେଲେ ଏମିତି ସବୁ ପରିବା ଗୁଡ଼ିକ ପକାଇ ନେବା ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଅଳ୍ପ ପାଣି ଦେବେ, କେବଳ ଯେମିତି ପରିବା ଗୁଡ଼ିକ ସିଝିଯିବ ସେତିକି ପାଣି ଦେବେ। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବେ ବାସ୍। ସେପଟେ ପରିବା ଗୁଡ଼ିକ ସିଝିବା ଭିତରେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ମସଲାରେ ମୁଁ ନେଇଛି ପାନମଧୁରୀ, ନଡ଼ିଆ ଆଉ ରାଶି ଆଉ ଏଇ କାଜୁ। ଏଇଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତାହେଲେ ୟା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ପରିବା ଗୁଡ଼ାକ ମଧ୍ୟ ସିଝି ଯାଇଛି। ତାହେଲେ ଏବେ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଇଗଲାଣି। ଆମେ କ'ଣ କରିବା ନା ତେଲ ଦେଇଦେବା। ତେଲ ଦେଇକି ପ୍ରଥମେ ପନିରଟା ଯେଉଁ ଅଛି ଟିକେ ଅଳ୍ପ ଭାଜି ନେବା, ବେଶୀ ତେଲ ଦେବାନି। ପନିରଟା ବେଶୀ ଭାଜିବାନି, ଟିକେ ଖାଲି ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିଥିବେ, ହାଇ କରିବେନି ମୋତେ। ବର୍ତ୍ତମାନ ହେଇଗଲାଣି ପନିର, ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ପ୍ରଥମେ ତେଲ ଅଛି, ଆଉ ତେଲ ପକାଇବା ଆବଶ୍ୟକ ନାହିଁ। ଖାଡ଼ି ମସଲା ଟିକେ ପକାଇଦେବା, ତେଜପତ୍ର, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏମିତି ଚିରିକି ପକାଇଦେବେ। ତାପରେ ପିଆଜ ପକାଇବା। ତାପରେ ଟମାଟୋ ଦେଇଦେବା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ପିଆଜ ଆଉ ଟମାଟୋ ଆମେ ଟିକେ ଲୁଣ ପକାଇବା। ଲୁଣ ଆମର ପରିବା ଯେତେବେଳେ ସିଝେଇଥିଲେ ସେତେବେଳେ ପକାଇଥିଲେ, ଦେଖିକି ଲୁଣ ପକାଇବେ। ଟମାଟୋ ଆଉ ପିଆଜ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇଦେବା। ମସଲାର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କୁକ୍ କରିବା। ହଳଦୀ ଟିକେ ଦେବା। ଯଦି ଆପଣ ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କା ଗୁଣ୍ଡ ଦେବେ। ମୁଁ କଞ୍ଚା ଲଙ୍କା ଯେହେତୁ ପକାଇଛି, ସେଥିପାଇଁ ଗୁଣ୍ଡ ଆଉ ଦେଉନାହିଁ। ବର୍ତ୍ତମାନ ମସଲାଟା କଷି ହେଇଗଲାଣି। ତାପରେ ଆମେ ଯେଉଁ ପରିବାଟା ସିଝେଇକି ରଖିଥିଲେ, ସେଇଟାକୁ କ'ଣ କରିବା ନା ସେଥିରେ ଦେଇଦେବା। ପନିରଟା ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା।
ଭଲ ଭାବରେ ଘାଣ୍ଟି ସାରିଲା ପରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ଦେଇଦେଉଛି। ତାପରେ କ୍ଷୀର ଟିକେ ମଧ୍ୟ ଦେଇଦେବା। ଯଦି ଆପଣ କ୍ଷୀର ପସନ୍ଦ କରୁନାହାନ୍ତି, ତାହେଲେ ପାଣି ମଧ୍ୟ ଦେଇପାରିବେ। କ୍ଷୀର ଦେଲେ କ'ଣ କି ଟିକେ ଅଧିକ ଟେଷ୍ଟ ଲାଗିବ। କ୍ଷୀର ନ ଦେଇକି ପାଣି ଦେଲେ ମଧ୍ୟ ଚଳିବ। ବର୍ତ୍ତମାନ ହାଇ ଫ୍ଲେମ୍ ଟିକେ ଦେଇ ଦେଇକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। 3-4 ମିନିଟ୍ ପରେ ଦେଖିବା, ଏଇଟା ଅଲରେଡ଼ି କୁକ୍ ହେଇଗଲାଣି। ବର୍ତ୍ତମାନ ଧଣିଆ ପତ୍ର ଟିକେ ପକାଇଦେବା। ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ଧଣିଆ ପତ୍ର ବାଡ଼ିରେ ଲଗେଇଛି, ପୁରା ଧଣିଆ ପତ୍ରର ସ୍ମେଲ୍ ଆସେ। ଏଇଟା ପକାଇଛି ମୁଁ, ପୁରା ଯେମିତି ଧଣିଆ ପତ୍ରର ସ୍ମେଲ୍ ସେମିତି। ଏଇଟା ଆପଣ ଚଟଣି ବାଟିକି ବି ଖାଇପାରିବେ। ତାହେଲେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, ହେଇଗଲାଣି। ତାହେଲେ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତାହେଲେ ବର୍ତ୍ତମାନ ଭେଜ୍ କୁର୍ମା ପ୍ରସ୍ତୁତ ହେଇଗଲା। ଖୁବ୍ ଅଳ୍ପ ତେଲରେ ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ମୁଁ କେତେଥର କରିକି ଖାଇଛି, ତାପରେ ଆପଣମାନଙ୍କୁ କରିକି ଦେଖେଇଛି। ତାହେଲେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।